ଯାହା ଘଟିଗଲା 2 ଦିନ ତଳେ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ସମ୍ବେଦନଶୀଳ ଘଟଣା ମଧ୍ୟ। ସେ ଦୃଷ୍ଟିରୁ ସରକାର ଚିନ୍ତିତ ଅଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ତୁରନ୍ତ ଘଟଣାସ୍ଥଳକୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ପଠେଇ ସେ ପ୍ରକାର ଯେଉଁ ଦୁର୍ଘଟଣା ଘଟିଲା ତାର ତଦନ୍ତ ମଧ୍ୟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। କଥା ହେଉଛି ଯେ ଯେଉଁମାନେ ସେଠାରେ ପୀଡ଼ିତ ଅଛନ୍ତି, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା, ସେ ସମସ୍ତେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଅନୁସାରେ ମାଗଣାରେ ରାସନ ପାଇବାର ହିତାଧିକାରୀ ମଧ୍ୟ। ଗତ 2 ମାସ ପୂର୍ବ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ରାସନ ପହଞ୍ଚିଛି, କିନ୍ତୁ ଯେଉଁମାନେ ଏ ବିଷୟ ନେଇକିରି, ସମ୍ବେଦନଶୀଳ ବିଷୟ ନେଇକିରି ପ୍ରଶ୍ନ ଉଠେଇଛନ୍ତି, ସେଇ ବାବୁମାନେ ଯେଉଁ ନିୟମ ତିଆରି କରିଥିଲେ 3 ମାସକୁ ଥରେ, ସେଇ କାରଣରୁ ଆଜି ସେମାନଙ୍କ ପାଖରେ ଗତ ମାସର ରାସନ ପହଞ୍ଚି ପାରିଲା ନାହିଁ। ଯେଉଁ ବାବୁ ପ୍ରଶ୍ନ ଉଠେଇଛନ୍ତି, ସେ ବାବୁ ମଧ୍ୟ ଏଇ ବିଭାଗକୁ ବା ଏଇ ନୂଆ ବ୍ୟବସ୍ଥାଟାକୁ ତିଆରି କରିବାର ଅଙ୍ଗ ଭାବରେ କାମ ମଧ୍ୟ କରିଛନ୍ତି। ଏବଂ ପୂର୍ବତନ ସରକାର ଯିଏ ଦୀର୍ଘ 24 ବର୍ଷ ଧରିକିରି ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ ପାଇଥିଲେ, ଓଡ଼ିଶାକୁ ଶାସକ ଦଳ ହିସାବରେ କାର୍ଯ୍ୟ କରିଥିଲେ, ସେମାନେ ପ୍ରଥମେ ଉତ୍ତର ଦେବା ଦରକାର ଯେ ସେ ଅଞ୍ଚଳର ଲୋକଙ୍କୁ ଅପପୃଷ୍ଟିରୁ ଦୂରେଇବା ପାଇଁ, ସେ ଅଞ୍ଚଳରେ ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ତାଙ୍କ ସରକାର ଗତ 24 ବର୍ଷ ଭିତରେ କ'ଣ କରିଛି। ନରେନ୍ଦ୍ର ମୋଦିଙ୍କ ସରକାର ତ 5 କେଜି ଲେଖେ ଜଣ ପିଛା ଚାଉଳର ବ୍ୟବସ୍ଥା କରେଇଛନ୍ତି। ସିଏ କ'ଣ କରିଛନ୍ତି? ସିଏ ଏହା କରିଛନ୍ତି, ନରେନ୍ଦ୍ର ମୋଦି ଦେଇଥିବା ଚାଉଳ ଯୋଉଟା ପ୍ରତି ମାସରେ ଦିଆଯିବା କଥା, ସେଇଟାକୁ କେମିତି 3 ମାସରେ ଦିଆଯିବ ସେ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ଏ ଦୃଷ୍ଟିରୁ ସଚେତନ ଅଛନ୍ତି ଏବଂ ସେ ଅଞ୍ଚଳରେ କେମିତି ଭବିଷ୍ୟତରେ କୌଣସି ପ୍ରକାର ଏ ପ୍ରକାର ଆମ୍ବ ଟାକୁଆ ଜନିତ ଘଟଣା ନ ଘଟିବ, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି। ଏବଂ ରାଜ୍ୟ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଚିନ୍ତା କରିଛନ୍ତି। ଗତ ସରକାର ସମୟରେ ମଧ୍ୟ ସେଇ ଗାଁରେ 2016 ମସିହାରେ ସମାନ ଧରଣର ଘଟଣା ମଧ୍ୟ ଘଟିଥିଲା। ଯେଉଁମାନେ ଶାସନରେ ଥିଲେ ସେମାନେ ସେ ଘଟଣାକୁ କ'ଣ ଭୁଲି ଯାଇଛନ୍ତି କି? ତ ସେ ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ୟା ପଛରେ ଯଦି କୌଣସି ପ୍ରକାର ତଦନ୍ତରେ କମି ବାହାରେ, ଯଦି ସେଥିପାଇଁ କେହି ଦାୟୀ ଥିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚିତ ଭାବରେ ନେବେ। ଏବଂ ସେ ଆଦିବାସୀ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳରେ ଗମନାଗମନର ସୁବିଧା, ସେ ଅଞ୍ଚଳରେ ସରକାରୀ ବ୍ୟବସ୍ଥା ତାଙ୍କ ପାଖରେ କେମିତି ଠିକଠାକ ଭାବରେ ପହଞ୍ଚି ପାରିବ, ସେ ସମସ୍ତ କଥା ସରକାର ଚିନ୍ତା କରିଛନ୍ତି ଏବଂ ବହୁ ଜଲ୍ଦି କାମରେ ସେଗୁଡ଼ିକ ଲାଗିବ। ଭବିଷ୍ୟତରେ ଏ ପ୍ରକାର ଘଟଣା କେମିତି ନ ଘଟିବ, ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ମଧ୍ୟ ଅଛନ୍ତି।
eKYC ପାଇଁ ରାସନ ମିଳିପାରୁନି ବୋଲି ଗୋଟେ ଶୁଣିବାକୁ ମିଳୁଛି। ଏଇଟା କଣ ରାସନ ବିନା ରାସନ ଏମିତି?
ଯେଉଁମାନେ ରାଜ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ସେମାନଙ୍କୁ ଗତ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରାସନ ମିଳିଛି ଏବଂ ଏଇ 3 ମାସ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ ଯେଉଁ ରାସନ, ତାହା ମଧ୍ୟ ସେ ଜାଗାରେ ଗଚ୍ଛିତ ଅଛି, ସେମାନେ ନେଇନାହାନ୍ତି। ଏବଂ ସମସ୍ତଙ୍କର eKYC ଥିବା କାରଣରୁ ସେମାନେ ଗରିବ କଲ୍ୟାଣ ଯୋଜନା ଅନୁସାରେ ରାସନ ପାଇବାର ହକଦାର ଅଛନ୍ତି ଏବଂ ସେମାନେ ମଧ୍ୟ ତାର ଉପଭୋକ୍ତା ଅଛନ୍ତି।
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆସୁଛି ସାମ୍ନାକୁ, ଖତ ଖରାପ ହୁଏ, ରାସନ କାର୍ଡକୁ ବନ୍ଧା ପକାଇକି ମହାଜନ ପାଖରେ ନିଅନ୍ତି ଯେମିତି ଘଟଣା, ଏ ବାବଦରେ କଣ ସରକାର ଜାଣିଲେଣି?
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟିକି ଆସିନାହିଁ। ଯଦି ସେ ପ୍ରକାର ଆପଣମାନଙ୍କ ପାଖରେ ଦୃଷ୍ଟି ଅଛି, ତଥ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନର ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଏ ପ୍ରକାର ମହାଜନୀ କାରବାର କରୁଥିବେ, ଯେଉଁମାନେ ରାସନ କାର୍ଡ ବନ୍ଧା ରଖୁଥିବେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ନେବେ।